ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନକୁ ସହଜରେ ବୁଝିଲେ ଜୀବନ ସହଜ ଲାଗେ, ଜୀବନକୁ ଅସହଜରେ ବୁଝିଲେ ଜୀବନ ଅସହଜ ଲାଗେ। ଜୀବନକୁ ଆପଣ ଭାବିବେ ଏଥିରେ ପଳାଇ ମିଠା ହିଁ ଅଛି ତ ଜୀବନ ମିଠା ଲାଗିବ, ଖଟା ଖୋଜିଲେ ଖଟା ଲାଗିବ। ଆପଣ ଯେମିତି ଜୀବନକୁ ଖୋଜିବେ ଜୀବନ ସେମିତି ଲାଗିବ ଆପଣଙ୍କୁ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଏ କାହାଣୀ ଆପଣଙ୍କୁ ଏଇ କଥା ଶିଖେଇବ ଯେ ନିଜ ନିଜର ସୋଚ ଚିନ୍ତାଧାରାକୁ ବଦଳାଇବା ଦରକାର। ଯେଉଁ ଓଡ଼ିଆରେ ଗୋଟେ କଥା କୁହନ୍ତିନି ଯେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆପଣ ଯଦି ଚେଇଁକିରି ଶୋଇବେ ତ ଉଠେଇବ କିଏ? ଆପଣ ପା ଚାହିଁକି ଶୋଇଛନ୍ତି। ନିଦରେ ଶୋଇଥିଲା ବେଳେ ଜଣେ ମଣିଷକୁ ତାକୁ ଆପଣ ଡାକିବେ ସେ ଉଠିଯିବ। ଚାହିଁକିରି ଶୋଇଲା ବେଳେ କେମିତି ଉଠିବ? ଉଠିବନି, କାରଣ ସେ ଜାଣିକିରି ଶୋଇଛି। ଯିଏ ଜାଣି ଜାଣି ଭୁଲ କରୁଥାଏ ଆପଣ ତାକୁ ଯେତେ ସଜାଡ଼ିବାକୁ ଚାହିଁବେ ସେ ସେଇ ଭୁଲ ହିଁ କରିବ। ଇଏ ହେଉଛି ଜୀବନ ଦର୍ଶନ। ଯେପର୍ଯ୍ୟନ୍ତ ମଣିଷ ନିଜେ ବଦଳିବାକୁ ଚାହିଁନି ସେ ବଦଳିବନି। ଯେଉଁଦିନ ସେ ବଦଳିବାକୁ ନିଜେ କହିବ ଯେ ହଁ ମୁଁ ବଦଳିଯିବି, ସେ ବଦଳିଯିବ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଗଙ୍ଗା ନଦୀ, ଜଣେ ମହାତ୍ମା ପାଣିରେ ପଶିଲେ, ଗାଧେଇଲେ। ଜଣେ ଶିକ୍ଷିତ ଯୁବକୁ ତାଙ୍କୁ ଲକ୍ଷ୍ୟ କରିଥାଏ। ମହାତ୍ମା ପାଣିରେ ପଶିଲେ, ଗାଧେଇଲେ, ସୂର୍ଯ୍ୟଙ୍କୁ ପାଣି ଦେଲେ, ସୂର୍ଯ୍ୟ ଭଗବାନଙ୍କୁ ପାଣି ଦେଲେ। ସେ ପାଣି ସବୁ ପଡ଼ୁଥାଏ, ମନ୍ତ୍ର ଉଚ୍ଚାରଣ କରିବା ସହିତ ସୂର୍ଯ୍ୟ ଭଗବାନଙ୍କୁ ପାଣି ଦେଉଥାନ୍ତି। ଦୂରରେ ଥାଇ ଜଣେ ଯୁବକ ହସିଲେ, ଯେଉଁ ଯୁବକ ଲକ୍ଷ୍ୟ କରୁଥିଲେ ବ୍ରାହ୍ମଣଙ୍କୁ। ପାଣି ଦେଇସାରିଲା ପରେ ବ୍ରାହ୍ମଣ ଯେତେବେଳେ ଉଠି ଆସନ୍ତି, ଯୁବକ ପଚାରିଲେ ଆପଣ କ'ଣ କରୁଥିଲେ କି? ନା ସୂର୍ଯ୍ୟ ଭଗବାନଙ୍କୁ ପାଣି ଦେଉଥିଲି। ନା ସୂର୍ଯ୍ୟ କ'ଣ ପାଣି ପାଇଲେ? ନା ନିଶ୍ଚୟ ପାଇଥିବେ, କାରଣ ସୂର୍ଯ୍ୟଙ୍କୁ ମୁଁ ଏ କଥାଟି ଯେହେତୁ ଦେଇଛି ତ ସୂର୍ଯ୍ୟ ଭଗବାନ ପାଇବେନି? ନିଶ୍ଚୟ ପାଇଛନ୍ତି। ପିଲାଟି ସେଠୁ ଗାଧେଇଲା, ତରବର କି ଗାଧେଇକିରି ପାଣି ଦେବାକୁ ଲାଗିଲା। ବଡ଼ ପାଟି କରୁଛି ତାର ଗୋଟେ ସାଙ୍ଗର ନାଁ ରଖି, ଆରେ ବାବା ଅମୁକ, ତମେ କୋଉଠି ଅଛ, ଏ ପାଣିକୁ ତମେ ପିଅ। ତମେ କୋଉଠି ଅଛ, ଏ ପାଣିକୁ ତମେ ପିଅ। ତମେ କୋଉଠି ଅଛ, ଏ ପାଣିକୁ ତମେ ପିଅ। ଋଷି ମହାତ୍ମା ପଚାରିଲେ, ଇଏ କି ଅଦ୍ଭୁତ କଥା, ମୁଁ ସିନା ସୂର୍ଯ୍ୟ ଭଗବାନଙ୍କୁ ପାଣି ଦେଲି, ତମେ ତମ ସାଙ୍ଗକୁ ଦଉଛ, ସେ ପିଇ ପାରିବନି? ନା ହଜାର ହଜାର ମାଇଲ ଦୂରରେ, ଶହ ଶହ ମାଇଲ ଦୂରରେ ଥିବା ସୂର୍ଯ୍ୟ ଯଦି ତମ ପାଣିକୁ ପିଇ ପାରିଲେ, ତାହେଲେ ମୋ ସାଙ୍ଗ ଏଇଠୁ 10 କିଲୋମିଟର ଦୂରରେ ଅଛି, ମୁଁ ଏ ପାଣି ଦଉଛି, ମୋ ସାଙ୍ଗ ପିଇବନି? ବେକାର ଧନ୍ଦା ଚଲେଇଛନ୍ତି। ସୂର୍ଯ୍ୟ କ'ଣ ନା ପାଣି ପିଇଲେ, ସୂର୍ଯ୍ୟ ତ ଆକାଶରେ ରହିଲେ, ତମ ପାଣି ସିଏ କେମିତି ପିଇଲେ, ସେ କେମିତି ଗ୍ରହଣ କଲେ? ଉଭୟ ପୋଛାପୋଛି ହେଲେ, ଉପରକୁ ଉଠିକି ଆସିଲେ। ବାକିରେ ଗୋଟେ ଚା, ବାଟରେ ଗୋଟେ ଚା ଦୋକାନ ଅଛି। ମହାତ୍ମାଙ୍କ ପଛେ ପଛେ ଯୁବକ ଆସୁଥାଏ ଚିଡ଼େଇବା ଉଦ୍ଦେଶ୍ୟରେ। ଯେତେବେଳେ ଆମେ ବେଶୀ ଶିକ୍ଷିତ ହେଇଯାଏ ନା, ଆମେ ଦେଖେଇ ହୁଏ ସାମ୍ନାବାଲା ମଣିଷକୁ ଯେ ମୁଁ ଶିକ୍ଷିତ। ଯୁବକ ବି ତାକୁ ଛାଡ଼ୁନଥାଏ। ମହାତ୍ମା ଆଗେ ଆଗେ ଚାଲୁଥାନ୍ତି। ମହାତ୍ମା ଗୋଟେ ଚା ଦୋକାନରେ ପଶିଲେ, ପଛେ ପଛେ ଯୁବକ ବି ସେଇ ଚା ଦୋକାନରେ ପଶିଲା। ମହାତ୍ମା ଚା ପିଇବାକୁ ମାଗନ୍ତେ ଯେତେବେଳେ ସେ ଚାଟି ବଢ଼େଇ ଦେଲେ, ହଠାତ୍ ମହାତ୍ମା ପାଟି କଲେ, ଆରେ ଚାରେ ଚିନି ପକେଇଛ, ମୁଁ ତ ଡାଇବେଟିସ୍ ପେସେଣ୍ଟ, ବିନା ଚିନିର ଚା ମୋତେ ଦରକାର। ପିଲାଟି ପାଖରେ ଥିଲା, କହିଲେ, ତମ ଭଗବାନ, ତମ ସୂର୍ଯ୍ୟ ଭଗବାନ ତମକୁ ଡାଇବେଟିସ୍ରୁ ମୁକ୍ତ କରିପାରୁନାହାନ୍ତି, ତମେ ତାଙ୍କୁ ଭଲ ପାଉଛ। ସେଇଠୁ ମହାତ୍ମା କହିଲେ, କହିଲେ, ଆଚ୍ଛା, ତମେ ଜାଣିଛ ଏଇ ଚାରେ ଚିନି ପଡ଼ିଛି ତ? ନା, ହଁ ପଡ଼ିଛି। ନା, ଏଥିରୁ ଟିକେ ଚିନିଟା ବାହାର କରିଦେଲ ମୋ ପାଇଁ। ନା, କି ଅଦ୍ଭୁତ ଲୋକ, କେମିତି କାଢ଼ିବି? ନା, ତମେ ପାରେ ଜାଣିଛ ଏ ଭିତରେ ଚିନି ଅଛି, ତମେ କାହିଁକି କାଢ଼ି ପାରିବନି? ନା, କାଢ଼ିବା ପାଇଁ କିଛି ପ୍ରୋସେସ୍ ଦରକାର, ସାଇଣ୍ଟିଫିକ୍ ଥଟ୍ ଅଛି, ଆମର ବିଜ୍ଞାନ ଅଛି, ବିଜ୍ଞାନ ବହୁତ ଆଗେଇଲାଣି, ସାଇଣ୍ଟିଫିକ୍ ପ୍ରୋସେସ୍ରେ ଆମେ ଏହାକୁ ବାହାର କରିଦେଇପାରିବୁ। ମହାତ୍ମା ସେଠୁ ହସିଲେ, କହିଲେ, ଏବେ ପାରିବନି ତ? କି ଅଦ୍ଭୁତ ଲୋକ ଆପଣ, ଏବେ କେମିତି ପାରିବି? ସେଇଠୁ ମହାତ୍ମା କହିଲେ, ମହାତ୍ମା ଏବଂ ଯୁବକଙ୍କର କଥାକୁ କିଛି ଲୋକ ଶୁଣୁଥିଲେ, ଧୀରେ ଧୀରେ ଭିଡ଼ ଜମୁଥିଲା। ମହାତ୍ମାଙ୍କ ସହିତ ଯୁବକ ଜଣକ ଯୁକ୍ତି କରୁଥିଲା। ମହାତ୍ମା କହିବା ଆରମ୍ଭ କଲେ, ତମେ ଯେମିତି ଜାଣିଛ ଇଏ ଚା ଭିତରେ ଚିନି ଅଛି, କ୍ଷୀର ଅଛି, ଚାହାର ଅଂଶ ମଧ୍ୟ ଅଛି, କିନ୍ତୁ ଆପଣ ଚାହିଁଲେ ଚାହା ଭିତରୁ ଚିନିକୁ ଅଲଗା କରିପାରିବେନି, ସେଥିପାଇଁ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟର ଆବଶ୍ୟକତା ଅଛି। ଠିକ୍ ସେମିତି ମୁଁ ଜାଣିଛି ଯେ ମୁଁ ଭଗବାନ ଇଏ ଜଳକୁ ଗ୍ରହଣ କରନ୍ତି। ଇଏ କଥାକୁ ଜାଣିବାକୁ ହେଲେ ଅଧ୍ୟବସାୟ ଦରକାର, ତପସ୍ୟା ଦରକାର, ଯୋଗ ଦରକାର, ପ୍ରାଣାୟାମ ଦରକାର, ମନ୍ତ୍ର ଜପ ଦରକାର, ଧର୍ମକୁ ବୁଝିବା ଦରକାର। ଆପଣ ଗୋଟେ ଆଖିରେ ଗୋଟେ ସୂର୍ଯ୍ୟକୁ ଦେଖିପାରୁଛନ୍ତି କି? ଦେଖିପାରନ୍ତିନି। ତ ସହସ୍ର ସୂର୍ଯ୍ୟର ଆଭାକୁ ଆପଣ କେମିତି ଦେଖିବେ? ଯୁବକ ନୀରବ ଥିଲା। ଲାଙ୍ଗୁଡ଼ ଜାକି ଯେମିତି କୁକୁର ପଳାଏ, ଯୁବକ ଛତ୍ରଭଙ୍ଗ ଦେଲା। ମୁଁ ଏ କଥାକୁ ଏଇଥିପାଇଁ କହୁଛି ଯେ ଆମେ ଧର୍ମଠୁ ଧୀରେ ଧୀରେ ଦୂରେଇ ଯାଉଛେ। ଯେତେବେଳେ ଓପନହାଇମର ଭଳି ମୁଭିରେ ଶ୍ରୀମଦ୍ ଭଗବତ ଗୀତାର ଉଦାହରଣ ଦିଆହେଉଛି, ଯେତେବେଳେ ଭାରତର ସବୁଠୁ ବଡ଼ ବଡ଼ ସାଇଣ୍ଟିଷ୍ଟ ଚନ୍ଦ୍ରଯାନ 2 ଆରମ୍ଭ କରିବା ପୂର୍ବରୁ ମନ୍ଦିର ଯାଉଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ଈଶ୍ୱର ବିଶ୍ୱାସ କରୁଛନ୍ତି, ଠିକ୍ ସେଇ ସମୟରେ କିଛି ଅଳ୍ପ ପଢ଼ୁଆ ମଣିଷ ବିଜ୍ଞାନର ଦ୍ୱାହି ଦେଇ ଧର୍ମକୁ ଅବମାନନା କରୁଛନ୍ତି। ବିଜ୍ଞାନର ଦ୍ୱାହି ଦେଇ ଧର୍ମକୁ ଅବଜ୍ଞା କରୁଛନ୍ତି। ବିଜ୍ଞାନର ଦ୍ୱାହି ଦେଇ ଈଶ୍ୱରଙ୍କୁ ମିଛ ବୋଲି ପ୍ରମାଣିତ କରିବାକୁ ଅପଚେଷ୍ଟା କରୁଛନ୍ତି। ତା ଭିତରେ ଆମକୁ ସଚେତନ ହେବାକୁ ପଡ଼ିବ। ଆମ ଛୁଆମାନଙ୍କୁ, ଆସନ୍ତା ପିଢ଼ିକୁ ଆମକୁ ଦେଖେଇ ଦେବାକୁ ହେବ, ବୁଝେଇବାକୁ ହେବ ଯେ ଈଶ୍ୱର କ'ଣ, ଧର୍ମ କ'ଣ। ତା ନହେଲେ ଏମିତି ଦିନ ଆସିବ ଯେ ଆମ ଛୁଆ ଆମକୁ ପ୍ରଶ୍ନ କରିବେ ଯେ ତମେ ତମ ଭଗବାନଙ୍କୁ ମୋତେ ଦେଖେଇ ପାରିବ? ବିଚାର ଆପଣମାନଙ୍କର। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ପଞ୍ଜିକା କୁହନ୍ତି ଯେ ଆଜି ହେଉଛନ୍ତି ସୋମବାର, ମଳ ଶ୍ରାବଣ ଶୁକ୍ଳପକ୍ଷ ତ୍ରୟୋଦଶୀ, ଚତୁର୍ଦ୍ଦଶୀ କ୍ଷୟ ଭୋଗ, ପୂର୍ବାଷାଢ଼ ନକ୍ଷତ୍ର, ଚନ୍ଦ୍ରମାଙ୍କର ଅବସ୍ଥାନ ଧନୁରାଶିରେ, ସୂର୍ଯ୍ୟୋଦୟ 5ଟା 21, ସୂର୍ଯ୍ୟାସ୍ତ 6ଟା 24 ମିନିଟ୍। ଆଜି ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର। ଆଜି ରାହୁକାଳ 6ଟା 59ରୁ 8ଟା 37, ଗୁଳିକା କାଳ 1:30ରୁ 3ଟା 8, ଯମଗଣ୍ଡ 10ଟା 15ରୁ 11ଟା 53। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Queen of Swords, Eight of Swords, Eight of Wands, the Hierophant। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଇଣ୍ଡିପେଣ୍ଡେଣ୍ଟଲି ପ୍ରତିଟି କାମ କରିବାର ସୁଯୋଗ ମିଳିବ। ପ୍ରତିଟି କର୍ମ ଆପଣଙ୍କର ସହାୟକ ରହିବ। ଅନେକ କାମ ଆରମ୍ଭ କରିବେ ଆଉ ସବୁ କାମକୁ ଶେଷ ବି କରିବେ। କିଛି ମଣିଷଙ୍କର ଭଲ ପାଇବା କିଣିବେ। ଯାତ୍ରା ସଫଳ ହେବ। ସୁନ୍ଦର କର୍ମ ଜୀବନର ଅୟମାରମ୍ଭ ଘଟିପାରେ। ଆର୍ଥିକ ଅଭାବ ବୋଧ ଦୂର ହେବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଆସନ୍ତାକାଲି ପାଇଁ କିଛି ନା କିଛି ନୂଆ ସୁଯୋଗ ଆଣି ପହଞ୍ଚିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଦାମ୍ପତ୍ୟ ଜୀବନ ସୁଖଦାୟକ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, The Devil, Eight of Wands, Queen of Pentacles. ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଇଚ୍ଛା ନଥିଲେ ବି କାହାକୁ ହସିକିରି କଥା କହିବାକୁ ହେବ, କାହାକୁ ଭଲ ପାଇବାର ବନ୍ଧନରେ ଆବଦ୍ଧ କରିବାକୁ ହେବ। ଅନେକ କାମ ଆରମ୍ଭ କରିବେ, ସବୁ କାମକୁ ଶେଷ ସ୍ପର୍ଶ ଦେବାକୁ ମଧ୍ୟ ଆପଣଙ୍କୁ ପଡ଼ିବ ଏବଂ ପାରିବେ ମଧ୍ୟ ଆପଣ। ଇଚ୍ଛା କରୁଥିଲା ଭଳି ମଣିଷକୁ ପାଖରେ ପାଇବା, ସେମାନଙ୍କ ସହିତ ସମୟ କାଟିବାର ଏକ ସୁନ୍ଦର ବାହାନା ଆଜିର ଦିନରେ ଆପଣ ପାଇଯିବେ। କଥା ହେଲା, ଆଜିର ଦିନରେ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଆପଣଙ୍କୁ ମିଳିବ। କିଛି ମଣିଷଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ଅନେକ ସମ୍ପର୍କ ଆଜି ଯୋଡ଼ି ହେବେ। ଅନେକ ମଣିଷଙ୍କର ସହଯୋଗ ଆଉ ସାହାଯ୍ୟର ହାତ ଆପଣଙ୍କ ଆଡ଼କୁ ଲମ୍ବି ଆସିବ। କିଛି ବକେୟା ପ୍ରାପ୍ୟ ପ୍ରାପ୍ତ ହେବ। ଶ୍ରୀସୂକ୍ତର ପାଠ କରନ୍ତୁ। ମିଥୁନ ରାଶି, The Hermit, Two Pentacles, the Fool. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରଥମ କଥା ହେଲା, ଆପଣଙ୍କୁ ଲାଗିବ ଯେ ଯେମିତି ମୁଁ ଏକା ଅଛି, ଏକା ଏକା ଜୀବନ କାଟୁଛି, ସାହାଯ୍ୟ ନେଇସାରିଲା ପରେ ସମସ୍ତେ ଚାଲି ଯାଇଛନ୍ତି ମୋ ପାଖରୁ, ସମସ୍ତେ ଅଣଦେଖା କରୁଛନ୍ତି, ସମସ୍ତେ ଭିନ୍ନ ଦୃଷ୍ଟିରେ ମୋତେ ଦେଖୁଛନ୍ତି। ଆପଣଙ୍କ ଇଚ୍ଛା ମାନେ ସବୁ ଦୁହୁଲିଲା ଭଳି ଲାଗିବେ, ଇଚ୍ଛା ମାନେ ସବୁ ଏଣେ ତେଣେ ବୁଲିଲା ଭଳି ଲାଗିବେ। ଆପଣଙ୍କ ଭିତରେ ଡାଉଟ୍ ରହିବ, ମୋତେ ୟେସ୍ ଯିବାର କହିବାର ଅଛି କି ନୋ କହିବାର ଅଛି, ମୋତେ କାହାକୁ ହଁ କହିବାର ଅଛି ଆଉ କାହାକୁ ନା କହିବାର ଅଛି। କିଛି ଏମିତି ପ୍ରଶ୍ନ ଆପଣଙ୍କୁ ଗୁଡ଼େଇ ତୁଡ଼େଇକି ଅନ୍ୟମାନେ ପଚାରିବେ, ଯେଉଁ ପ୍ରଶ୍ନ ଉତ୍ତର ଦେବାକୁ ଆପଣ ହିଁ ଭୁଲିଯିବେ। କିଛି ଲୋକ ଆପଣଙ୍କୁ ସନ୍ଦେହର ଦୃଷ୍ଟିରେ ଦେଖିପାରନ୍ତି। ବି କେୟାରଫୁଲ୍, ଶବ୍ଦକୁ ନିୟନ୍ତ୍ରଣରେ କହିବେ। ବଗଳାଙ୍କର କବଚ ପାଠ କରନ୍ତୁ। କର୍କଟ ରାଶି, The Emperor, the Wheel of Fortune, Six of Cups. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ବୃଥା ଭ୍ରମଣରୁ ବିରତ ରୁହନ୍ତୁ। ଏତେ ବି ଦୃଢ଼ ହୁଅନ୍ତୁନି ଯେଉଁଥିପାଇଁ ଅନ୍ୟମାନେ ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିବେ। ଏତେ ବି ଦୃଢ଼ମନା ହୁଅନ୍ତୁନି ଯେଉଁ ଦୃଢ଼ତା ଆପଣଙ୍କୁ କିଛି ପରିମାଣରେ ଆଘାତ କରିବ। ଆଜି ଜୀବନର ପରିଧି ଟିକେ ବଦଳିଗଲା ଭଳି ଲାଗିବ, ଇଚ୍ଛା ମାନେ ଟିକେ ବଦଳିଗଲା ଭଳି ଲାଗିବେ, ସମ୍ପର୍କ ମାନେ ଟିକେ ବଦଳିଗଲା ଭଳି ଲାଗିବେ। ଆପଣଙ୍କୁ ଲାଗୁଛି ଅନ୍ୟମାନେ ଆପଣଙ୍କୁ ଭୟ କରନ୍ତି, ଡରନ୍ତି, କିନ୍ତୁ ତାହାକୁ ଆପଣ ଭୁଲି ଯାଆନ୍ତୁ। ମନକୁ ପରଖନ୍ତୁ, ଅନ୍ୟମାନଙ୍କର ହୃଦୟକୁ ପରଖନ୍ତୁ। କଥା ହେଲା, ଆଜି ଆପଣ ଅଟକିଥିବା କିଛି କାମ ହେବ, କର୍ମଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, Two of Cups, the Empress, King of Pentacles. ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ମନର ମଣିଷକୁ ପାଖରେ ପାଇ ଖୁସି ହେବେ। ଜୀବନ ଭାରି ବଢ଼ିଆ ଲାଗିବ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ଦିଗ ଭଲ ରହିବ। ଇଚ୍ଛା କରୁଥିଲା ଭଳି ଜାଗାକୁ ବୁଲିଯିବା, ଇଚ୍ଛା କରୁଥିଲା ଭଳି ମଣିଷଙ୍କ ସହିତ ସମୟ କାଟିବା, ଇଚ୍ଛା କରୁଥିଲା ଭଳି ପ୍ରାପ୍ତି, ଏ ସବୁକିଛି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, ମାନ ସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆଜି ବହୁତ କିଛି ସୁଖ ସୌଭାଗ୍ୟ ଆପଣଙ୍କ ପାଇଁ ଅଛି। ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି, Eight of Swords, Five of Cups, Ace of Swords. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କନ୍ୟା ରାଶିର ବ୍ୟକ୍ତିମାନେ ଗୋଟେ ଲିମିଟେସନ୍ ଭିତରେ ଆପଣଙ୍କୁ ରହିଲା ଭଳି ଲାଗିବ, ଗୋଟେ ପରିଧି ଭିତରେ ବନ୍ଦୀ ହେଲା ଭଳି ଆପଣଙ୍କୁ ଲାଗିପାରେ। ଇଚ୍ଛା ଥିଲେ ବି ଆପଣ କାହା ସହିତ କନେକ୍ଟ ନ ହେଇପାରନ୍ତି, ଇଚ୍ଛା ଥିଲେ ବି ଆପଣ କାହା ସହିତ ଇଣ୍ଟରାକ୍ଟ ନ କରିପାରନ୍ତି। କିଛି ଦାୟରା, କିଛି କଥା ଆପଣଙ୍କୁ ବନ୍ଦୀ କରିକି ରଖିପାରେ। ଆଜିର ଦିନରେ ଆପଣାର ମଣିଷର ଘୃଣାଭାବ ଆପଣ ଅନୁଭବ କରିପାରନ୍ତି। ଯାହାକୁ ପ୍ରାଣ ଦେଇ ଭଲ ପାଉଥିଲେ ସେଇ ଆପଣଙ୍କ ସହିତ ଚିଟ୍ କରିପାରନ୍ତି। ଯାହାକୁ ବିଶ୍ୱାସର ଚନ୍ଦ୍ରବନ୍ଧନୀ ଭିତରେ ରଖିଥିଲେ ସେ ଅବିଶ୍ୱାସର ସୂତ୍ରଟିଏ ବାହାର କରିପାରେ। ଯାତ୍ରା ସଫଳ ହେବ, କର୍ମ ସଫଳ ହେବ, ଆର୍ଥିକ ଦିଗ ଭଲ ରହିବ, କିନ୍ତୁ ଇମୋସନାଲି ହର୍ଟ ହେଇପାରନ୍ତି। ବି କେୟାରଫୁଲ୍। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Ten of Swords, Three of Wands, Knight of Pentacles. ଆଜି ଦୁଃଖର ଅନ୍ତର ଦିନ, କିଛି ଗୋଟେ ବନ୍ଧନ ଭିତରୁ ମୁକ୍ତ ହେବାର ଦିନ। କିଛି ନୂଆ ଆଶା ଆପଣଙ୍କ ଭିତରେ ଜନ୍ମ ନେବ, ସେ ଆଶା ଆପଣଙ୍କ ଚରିତାର୍ଥ ବି ହେବ। କିଛି ମଣିଷଙ୍କର ପ୍ରତି ଆପଣଙ୍କ ମନରେ ଥିବା ପ୍ରକାଣ୍ଡ ବିଶ୍ୱାସର ଜନ୍ମ ନେବ। ଜୀବନଚର୍ଯ୍ୟାର ଆନନ୍ଦ ଅନୁଭବ କରିବେ, ସୁଖ ସୌଭାଗ୍ୟ ସମୃଦ୍ଧି ପାଇବେ। ମାନ ସମ୍ମାନର ଦିନର କଥା କୁହାଯାଇପାରେ। ସମୟ ସହିତ ତାଳ ଦେଇ ଆପଣ ବଦଳି ଯାଇପାରନ୍ତି। ପ୍ରକୃତ ଜୀବନର ଆନନ୍ଦ ଅନୁଭବ କରିପାରନ୍ତି। ଆର୍ଥିକ ସୁଖ ନିହାତି ମିଳିବ। ଜୀବନଚର୍ଯ୍ୟାରେ ସୁଖ ଆପଣଙ୍କୁ ଅନୁଭବ ହେବ। ସମୟ ଆପଣଙ୍କ ସହିତ ବଦଳିଯିବ, ଆପଣଙ୍କୁ ଆଶୀର୍ବାଦ ମୁଦ୍ରାରେ ଆଶୀର୍ବାଦ କରିବ। ଆଧ୍ୟାତ୍ମିକବାଦୀ ହେବେ, ଈଶ୍ୱର ଦର୍ଶନ ଲାଳସା ପୂର୍ଣ୍ଣ ହେବ। ପ୍ରତିକାର ପଞ୍ଚବର୍ଣ୍ଣୀ ଫୁଲ, ପାଞ୍ଚ ପ୍ରକାର ଫୁଲ ଆଜି ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Ten of Wands, Ten of Pentacles, Ace of Pentacles. ଇଏ ସମସ୍ତେ ଆଜି ବଢ଼ିଆ କଥା କହୁଛନ୍ତି ତିନିଟା ଯାକ କାର୍ଡ଼। ବିଛା ରାଶିର ବ୍ୟକ୍ତିମାନେ ଆଜି ବର୍ଡନ ଟିକେ ଆପଣଙ୍କ ଉପରେ ଅଧିକ ରହିବ, ଓଭର ବର୍ଡନ ମୁଣ୍ଡେଇକି ଗଲା ଭଳି ଲାଗିପାରେ। ଆବଶ୍ୟକତାଠୁ ବେଶୀ ଆପଣଙ୍କ ଉପରେ ଅନ୍ୟମାନଙ୍କର ଆଶା ଓ ବିଶ୍ୱାସ ରହିବ। ତେବେ କଥା ହେଲା, ଆପଣ କିଛି ପାଇ ଖୁସି ହେବେ। ଜୀବନର ଚୌହଦି ଭିତରେ ଗୋଟେ ଆନନ୍ଦର ସାମ୍ନା ଆପଣ କରିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ମିଳିବ, ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିବେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। କିଛି ସ୍ମୃତି ବିଜଡ଼ିତ ମୁହୂର୍ତ୍ତ ପୁଣି ଥରେ ଆପଣଙ୍କ ସାମ୍ନାରେ ଆସି ଛିଡ଼ା ହେବ। ଆଜିର ଦିନ ସୌହାର୍ଦ୍ଦ୍ୟପୂର୍ଣ୍ଣ ଦିନ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଧନୁରାଶି, Three of Wands, Strength, Ace of Wands. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ଜୀବନ ଗଢ଼ିବାର ଏକ ଦିନ ରହିବ। କର୍ମପ୍ରାପ୍ତିର ସୁନ୍ଦର ମହୋତ୍ସବ ଭିତରେ ଆଜିର ଦିନ ଆପଣଙ୍କ ପାଇଁ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ଏମିତି କିଛି କାମ କରି ଦେଖେଇବେ ଯେଉଁ କାମ ପାଇଁ ଆପଣ ନିଶ୍ଚିତ ଭାବରେ ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବିଶେଷ ଭାବରେ ଲାଭ ନେବେ। କର୍ମ ଜୀବନର ସଫଳତାର କଥା କୁହାଯାଇପାରେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ଆଜି ମନରେ ଆନନ୍ଦ, ହୃଦୟରେ ଖୁସି, ସମୟର ମଧୁରମୟ ମହାର୍ଘ ମୁହୂର୍ତ୍ତ ଏ ସମସ୍ତେ ଆଜି ଅନୁଭବ କରିବେ ଆପଣ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, The Emperor, Strength, the Devil. ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜି ଦୃଢ଼ ମନା ହୁଅନ୍ତୁନି, ଆଜି ରୁକ୍ଷ ହୁଅନ୍ତୁନି। ନିଶବ୍ଦରେ ଯେତିକି ସମୟ କାଟିବେ ତାହା ଆପଣଙ୍କ ପାଇଁ ଭଲ ରହିବ। ସଶବ୍ଦ ହେବେନି, କାହାରି ସହିତ କିଛି ସେୟାର କରିବେନି। ଯାହା କିଛି ଡିସିସନ୍ ତାକୁ ମନ ଭିତରେ ରଖନ୍ତୁ, ଗୁପ୍ତରେ ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ଶିକ୍ଷା ଦେବାର ଦିନ ରହିବ। କାହାକୁ ଆପଣ ବିଶ୍ୱାସ କରିବେ, କାହାକୁ ବିଶ୍ୱାସ କରିବେନି, କାହାକୁ ବିଶ୍ୱାସର ଅଳନ୍ଧୁ ଭିତରେ ରଖିବେ, କାହାକୁ ବିଶ୍ୱାସର ଅଳନ୍ଧୁ ଭିତରେ ରଖିବେନି, ଏସବୁ କଥା ଆପଣଙ୍କୁ ଆଜି ଭାବିଚିନ୍ତି ନିର୍ଣ୍ଣୟ ନେବାକୁ ପଡ଼ିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କିନ୍ତୁ ଜୀବନରେ କିଛି ଅବଷ୍ଟାକଲ ପାଇଲା ଭଳି ଆଜିର ଦିନରେ ଅନୁଭବ ହେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Swords, the Empress, Ace of Pentacles. ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଆଜି ଦିନଟି ବେଶ ଆନନ୍ଦଦାୟକ ରହିବ ଆପଣଙ୍କ ପାଇଁ। କର୍ମ ସୁଖ, ମାନ ସମ୍ମାନର ଦିନ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ, ସୁଖଦ ପାରିବାରିକ ଜୀବନର ଏକ ସୁନ୍ଦର ମୁହୂର୍ତ୍ତ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ, ଆର୍ଥିକ ସୁଖକାରକ ରହିବ, ସୌଭାଗ୍ୟମୟ ରହିବ। ପ୍ରକୃତ ଜୀବନର ଆନନ୍ଦ ଆଜିର ଦିନରେ ଆପଣ ନେଇପାରନ୍ତି। ଇଚ୍ଛା ମାନେ ଚରିତାର୍ଥ ହେବେ, ସୌଭାଗ୍ୟଶାଳୀ ରହିବେ ଆପଣ। ଆଜି ବହୁତ ପରିମାଣରେ ଆପଣ ଲାଭବାନ ବି ହେବେ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି ଲାଭ ଦ୍ୱିଗୁଣିତ ହେବ। ଆଜି ଦିନରେ କିଛି ନୂଆ କାମ କରିବାର ଇଚ୍ଛା ଆପଣଙ୍କ ମନରେ ଆସିପାରେ। ସ୍ୱାସ୍ଥ୍ୟ ଭଲ ରହିବ, ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ।
ଅନ୍ତିମ ରାଶି ମୀନ ରାଶି, Temperance, Queen of Wands, Six of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜି ବିଜୟର ଦିନ, ବିଜୟର ସାମ୍ରାଜ୍ୟ ଭିତରେ ଆପଣ ଆଗକୁ ବଢ଼ିବେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ପ୍ରକୃତ ଜୀବନର ଆନନ୍ଦ ଆପଣ ଅନୁଭବ କରିପାରନ୍ତି। ମାନ ସମ୍ମାନର ଦିନ ରହିବ। ଇଚ୍ଛା ମାନେ ମହାର୍ଘ ଅନୁଭବ ଭିତରେ ଆଗକୁ ବଢ଼ିବେ। ସମ୍ପର୍କମାନେ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଯେଉଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ସମ୍ପର୍କମାନଙ୍କୁ ପାଖରେ ପାଇବାର ଦିନ ରହିବ। ଆଜିର ଦିନରେ କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। କର୍ମ ଜୀବନ ଆପଣଙ୍କର ବେଶ ମଧୁର ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ଲାଇଫରେ ସବୁକିଛି ଠିକ୍ ଚାଲୁଥାଏ, ଯେତେବେଳେ ଶତ୍ରୁତା ଆସେ ତାହା ଆମକୁ ବିଚଳିତ କରେ। ଅତଃ ଶତ୍ରୁଠୁ ମୁକ୍ତି ମଣିଷ ପାଇବା ପାଇଁ ଖୋଜୁଥାଏ। ଶତ୍ରୁ ଭାବରୁ ମୁକ୍ତ ପାଇବା ପାଇଁ ଆପଣଙ୍କୁ ଗୋଟେ ବଢ଼ିଆ ଟେକ୍ନିକ୍, ବଢ଼ିଆ ଉପାୟଟି ମୁଁ ଆଜି ଆପଣଙ୍କୁ କହିବି। ଆପଣ ଭାବୁଛନ୍ତି ଯିଏ ଆପଣଙ୍କର ବହୁତ ବଡ଼ ଶତ୍ରୁତା ଆଚରଣ ଆପଣଙ୍କ ସହିତ କରୁଛି, ସେ ଜଣେ ହେଇଥାନ୍ତୁ, ଦୁଇ ଜଣ ହେଇଥାନ୍ତୁ କି ତିନି ଜଣ ହେଇଥାନ୍ତୁ, ଆପଣ ପ୍ରଥମେ ସେ ଲୋକଟିର ନାଁର ଲେଟରକୁ ଗଣି ଦିଅନ୍ତୁ ଟାଇଟେଲ୍ ସହିତ, ଯେଉଁ ନାଁରେ ଆପଣ ତାକୁ ଜାଣିଛନ୍ତି। ଯେତିକି ମାନେ ଯେଉଁ ଲେଟର ହେଲା, 9 ହେଲା କି 8ଟା ହେଲା କି 7ଟା ହେଲା, 7ଟା ହେଲା କି 6ଟା ହେଲା କି 5ଟା ହେଲା, ଆପଣ ସେତିକି ସଂଖ୍ୟାରେ ଭୁଜପତ୍ର ନିଅନ୍ତୁ। ପ୍ରତି ଭୁଜପତ୍ର ଉପରେ ସେ ଲୋକର ନାଁ ଲେଖନ୍ତୁ ବ୍ଲାକ୍ କଲର୍ର ପେନ୍ରେ। ନାଁ ଲେଖି ସାରିବା ପରେ ସେ ସବୁଯାକ ଭୁଜପତ୍ରକୁ ଆପଣ ଗୋଟେ ମହୁର ବଟଲ ଭିତରେ ରଖିଦିଅନ୍ତୁ। କାଚର ବଟଲ ହେଲେ ଭାରି ଭଲ କଥା। ଆଉ ସେ ବଟଲଟା ଟ୍ରାନ୍ସପ୍ଲାଣ୍ଟ ହେଇଥିବା ଦରକାର, ମାନେ ଯେମିତି ତା ଭିତରୁ ଆପଣ ଦେଖିପାରୁଥିବେ ତା ଭିତରକୁ। ବନ୍ଦ କରି ସାରିଲା ପରେ ଠିକ୍ ବନ୍ଦ କରିଦିଅନ୍ତୁ। ବନ୍ଦ କରିସାରିଲା ପରେ ଆପଣ ତାକୁ ଆପଣଙ୍କ ବେଡ଼ରୁମ୍ର ସାଉଥ୍ ୱେଷ୍ଟ ଜୋନ୍ରେ ଗୋଟେ ଟିଣ ଡବା ବା ଯେଉଁଟା ଆପଣ ଲୁହାର ଡବା ଭିତରେ ବନ୍ଦ କରିକି ରଖନ୍ତୁ 21 days। After 21 days ଆପଣ ସେ ବଟଲଟିକୁ ସେ ଟିଣ ଡବାରୁ ବାହାର କରିବେ ଏବଂ ତାକୁ ନେଇକରି କୌଣସି ବର ଓସ୍ତ ଗଛ ଯେଉଁଠି ମିଶିକି ଥିବେ ସେଇଠି ପୋତିଦେବେ। ଘରକୁ ଫେରିଲା ବେଳେ ଆପଣ କୌଣସି ବି ଗୋଟେ ମଣିଷକୁ, ଯାହାକୁ ବି ଆପଣ କିଛି ଦାନ କରିଦିଅନ୍ତୁ, ଖାଦ୍ୟ ଦାନ ହେଉ, ଅର୍ଥ ଦାନ ହେଉ, କିଛି ବି ଦାନ ହେଉ, ବସ୍ତ୍ର ଦାନ କରିପାରିଲେ ଭାରି ବଢ଼ିଆ କଥା। ବହୁତ କମ୍ ଦିନ ଭିତରେ ସେ ଶତ୍ରୁ ସହିତ ଆପଣଙ୍କର ମିତ୍ରତା ଆଚରଣ ହେବା ଆରମ୍ଭ ହେବ। ମନେ ରଖନ୍ତୁ, ଏ ପ୍ରୟୋଗରେ କୌଣସି କ୍ଷତି ସାଧନ କାହାର ହୁଏ ନାହିଁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।